ହଠାତ୍ ମୋ ଦେହ ଅସୁସ୍ଥ ହେବାରୁ ଯାଉଛୁ ଆମେ ଭୁବନେଶ୍ୱର। ମା ବାପା ବି ଯାଉଛନ୍ତି। ଆମେ ପ୍ରଥମେ ଅଟୋରେ ଆସିଲୁ ପାଟନାଗଡ଼, ତାପରେ ବସ୍ରେ ଜର୍ଣ୍ଣି କଲୁ ଭୁବନେଶ୍ୱର ଅଭିମୁଖେ। ବାଟରେ ବସ୍ ଅଟକିଲା ଖାଇବା ପାଇଁ। କ୍ରିଷ୍ଣା କହିଲା, "ମା ଗୋ, ମତେ ବହୁତ ଭୋକ କରୁଛେ, ଚାଲ ଖାଇମା।" ମୁଁ କହିଲି, "ଠିକ୍ ଅଛି ଧନ, ଚାଲ।" କ୍ରିଷ୍ଣା କଥା ମାନି ଆମେ ଏଣ୍ଟ୍ରି କଲୁ ପକୁଆନ ହୋଟେଲକୁ। ହୋଟେଲର ଲୁକ୍ ବହୁତ ବଢିଆ ଥିଲା। କ୍ରିଷ୍ଣାର ଇଚ୍ଛା ଅନୁସାରେ ନାନ୍, ରୋଟି ଆଉ ମସରୁମ୍ ମଗେଇଲୁ। ପେଟ ପୁରା ସମସ୍ତେ ଖାଇଲୁ। ଦେଖନ୍ତୁ, ଏଇଟା ହେଉଛି ଆମ ଗାଡ଼ି ପ୍ରଶାନ୍ତି। ଖାଇସାରି ରାତି 12 ବଜେ ବାହାରର ହାୱା ଟିକେ ଖାଉଥିଲୁ। ତାପରେ ଶୋଇ ପଡ଼ିଲୁ ଯେ ସିଧା ପହଞ୍ଚିଗଲୁ ଭୁବନେଶ୍ୱର। ଆମ ରାଜଧାନୀରେ ପାଦ ଥାପିଲେ ମତେ ବହୁତ ଆନନ୍ଦ ଲାଗେ। ଆଉ ଲାଗିବନି? ଏଇଟା ପରା ଥିଲା ମୋର ଡେଲି ଚଲା ପଥ। ସକାଳେ ରେଡି ହୋଇ ବାହାରିଲୁ ବସ୍ ଯୋଗେ ଏମ୍ସ ହସ୍ପିଟାଲ ଅଭିମୁଖେ। ହସ୍ପିଟାଲକୁ ଏଣ୍ଟ୍ରି କରିବା ପୂର୍ବରୁ ଆମ ଘର ଟିଫିନ୍ ସେଣ୍ଟରରେ ପେଟ ପୂଜା ଟିକେ କଲୁ। ଏଇ ଆମ ଘର ଟିଫିନ୍ ସେଣ୍ଟରର ଟିଫିନ୍ ଆଉ ଟିଫିନ୍ ଦଉଥିବା ସେ ଭଉଣୀ ସତରେ ମତେ ବହୁତ ଭଲ ଲାଗିଲେ। ଆପଣମାନେ କେବେ ଏମ୍ସକୁ ଆସିଲେ ଏଇଠି ଖାଇବେ, ଦେଖିବେ କେତେ ଖୁସି ଲାଗିବ। ତାପରେ ସିଧା ଚାଲିଲୁ ଏମ୍ସକୁ। ପ୍ରଥମେ ଏଣ୍ଟ୍ରି କରୁ କରୁ ନଜର ପଡ଼ିଲା ବାହାରେ କେଡ଼େ କେଡ଼େ ବଡ଼ ଲୋକ ଟିକେଟ୍ ପାଇଁ ରାତି ସାରା ୱେଟ୍ କରୁଛନ୍ତି। ସତରେ ଜୀବନଟା ଭାରି କଷ୍ଟ ଲାଗେ ସେତେବେଳେ, ଯେତେବେଳେ ହସ୍ପିଟାଲର ଯନ୍ତ୍ରଣା ନିଜେ ଅଙ୍ଗେ ଲିଭେଇବାକୁ ପଡ଼େ। ଯେଉଁଠି ଦେଖ ଖାଲି ଲମ୍ବା ଲାଇନ୍। ତାପରେ କ୍ରିଷ୍ଣାକୁ କାଖେଇ ହସ୍ପିଟାଲ ସାରା ବୁଲିବା ବହୁତ କଷ୍ଟ। ହସ୍ପିଟାଲ ତ ନୁହେଁ, ପାଞ୍ଚଟା ଗାଁ ବୁଲିବା ସହ ସମାନ। କ୍ରିଷ୍ଣାର ଦୁଷ୍ଟାମି ସହ ମେଡିକାଲର ବୁଲାରେ ଆଜିର ଦିନଟି ଏମିତି କଟିଲା। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ସବସ୍କ୍ରାଇବ କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ମା।